ରାମନାଗୁଡ଼ାରେ ଦୀନଦୟାଲ ଗ୍ରାମୀଣ କୌଶଳୀ ଯୋଜନାର ବ୍ଲକସ୍ତରୀୟ ନିଯୁକ୍ତିଭିତ୍ତିକ ତାଲିମ ପରାମର୍ଶ ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଶିକ୍ଷିତ ବେକାର ଯୁବକ ଓ ଯୁବତୀମାନଙ୍କୁ ଆଗ୍ରହ ସୃଷ୍ଟି କରିବା ସହ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଏଥିପାଇଁ ସେମାନଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦରସ୍ଥ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଦୀନଦୟାଲ କୌଶଳ ବିକାଶ ଯୋଜନା ଓ ଓରମାସ ଆନୁକୂଲ୍ୟରେ ବ୍ଲକସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର, ଗୁଲୁଣ୍ଠି ସରପଞ୍ଚ ସୁଶୀଳା ନିମାଲା, ଉତ୍କମ୍ବା ସରପଞ୍ଚ ବନମାଳୀ ଗମାଙ୍ଗ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ମିଶ୍ର, ପିଏ ତାରିଣୀ ରାଓ, ଗୋସାଇଁଗୁଲମୁଣ୍ଡା ସରପଞ୍ଚ ଦେବୀ ନିମାଲା, କୁଜେନ୍ଦ୍ରୀ ସରପଞ୍ଚ ସୁକନ୍ତି ହୁଇକା, ଓରମାସର ମନୋଜ ପାତ୍ର, ଦକ୍ଷତା ବିକାଶ ଜିଲ୍ଲା ସଂଯୋଜକ ଆଶିଷ ରଞ୍ଜନ ମିଶ୍ର, ଓଡ଼ିଶା ଜୀବିକା ମିଶନର ବିପିଏମ୍ ଜସ୍ମିନ ମୁଟିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ 178 ଜଣ ଯୁବକ ଯୁବତୀ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 68 ଜଣ ଯୁବକ ଯୁବତୀ ଉକ୍ତ ତାଲିମ ଶିବିରକୁ ଉପସ୍ଥିତ ଥିବା କମ୍ପାନୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଛନ୍ତି। ଏହି ଶିବିରରେ 6ଟି କମ୍ପାନୀ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଅନେକ ବେକାର ଯୁବତୀମାନଙ୍କୁ ଆତ୍ମ ନିଯୁକ୍ତି ପ୍ରଦାନ କରି ଆତ୍ମନିର୍ଭରଶୀଳ ପରାମର୍ଶ ନେଇ ବେକାର ଯୁବକ ଯୁବତୀଙ୍କୁ ଉଚିତ ସ୍ଥାନରେ ଥଇଥାନ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ବ୍ଲକସ୍ତରୀୟ ସମସ୍ତ ପଞ୍ଚାୟତ କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ଜସ୍ମିନ ମୁଟିକା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପିଓ ପ୍ରଭାତ ଶତପଥୀ, ମିନିକା ରାଜେଶ୍ୱରୀ, ସୁରମ୍ୟା ଶବର, ଚଞ୍ଚଳା ଶବର, ମାଲେଶ୍ୱରୀ ଗମାଙ୍ଗ, ସସ୍ମିତା ପାତିକା, ରୀନା ମାଡାଙ୍ଗି ପ୍ରମୁଖ ଓ ବ୍ୟାଙ୍କ ମିତ୍ର ଗଙ୍ଗା ପଦାକା ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।